ଚଳିତ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗହଳିରେ ନିର୍ବାଚନ ତାତି ଦେଖିବାକୁ ମିଳିଛି। ବିଜୟ ମୁକୁଟ ହାସଲ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜର ରଣକୌଶଳ ପ୍ରସ୍ତୁତ କରି ଜୋରଦାର ପ୍ରଚାରରେ ଲାଗିପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି 1 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ପକ୍ଷରୁ ମାରାଥନ ପ୍ରଚାର ମଧ୍ୟ ଜାରି ରହିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ମାରାଥନ ପ୍ରଚାର ଦେଖିବାକୁ ମିଳିଛି 1 ନମ୍ବର ଜୋନ୍ରେ।
ବିରୋଧୀଙ୍କୁ ଚୁପ୍ କରୁ ଯଦି କିଏ କହିଦିଏ କଥା ୟାଡୁ ସିଆଡୁ, ଆମ ଆଗେ ୟାଡୁ ସିଆଡୁ ତୁ ଓଡ଼ିଶାର ଶାନ, ତୁମେ ଓଡ଼ିଶାର ଜାନ, କୋଟି କୋଟି।
ହେଉଛି ଚନ୍ଦ୍ରଶେଖର ଦାସ, ଜିଲ୍ଲା ପରିଷଦ ଜୋନ୍ 2ରୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛି। ଆଜି ବର୍ତ୍ତମାନ ଜୋନ୍ 1ରେ ଜିଲ୍ଲା ପରିଷଦ ଏବଂ ବିଜେଡ଼ି ଦଳର ସମର୍ଥିତ ସରପଞ୍ଚ, ପିଏସ୍ଏମ୍ମାନଙ୍କ ପାଇଁକି ଆମର ତିର୍ତ୍ତୋଲ ପ୍ରିୟ ବିଧାୟକ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଚଲେଇଛନ୍ତି। ନବୀନ ବାବୁଙ୍କର ଯେତେ ଲୋକାଭିମୁଖୀ ଯୋଜନା କିଭଳି ଲୋକମାନଙ୍କ ପାଖରେ ପହଞ୍ଚାଇଲା ବେଳେ ସେ ଯେଉଁଭଳି ଭାବରେ ସହଯୋଗର ହାତ ଲମ୍ବେଇଛନ୍ତି, ଆଜି ସମସ୍ତ ଲୋକ ନବୀନ ବାବୁଙ୍କ ଯୋଜନାକୁ ଗ୍ରହଣ କରିବା ସହିତ ମାନ୍ୟବର ବିଧାୟକଙ୍କର ହାତମୁଠାକୁ ଟାଣ କରୁଛନ୍ତି। ଏବଂ ମାନ୍ୟବର ବିଧାୟକ ଆଜି ଯୁବ ବିଜେଡ଼ିର ସଭାପତି, ଛାତ୍ର ବିଜେଡ଼ିର ସଭାପତି ଏବଂ ପ୍ରିୟ ବୁବୁଲି ଆଇନା ଏବଂ ଲୋକାଲ ଲୋକମାନଙ୍କ ସମସ୍ତଙ୍କୁ ନେଇ ଏଠି ପ୍ରଚାର କାର୍ଯ୍ୟକ୍ରମ ଚଲେଇଛନ୍ତି ଯେ କି ଜୋନ୍ 1ର ବିଜୁ ଜନତା ଦଳର ପ୍ରାର୍ଥୀ କିଭଳି ଭାବରେ ବିପୁଳ ଭୋଟରେ ବିଜୟୀ ହାସଲ କରିବେ, ସେ ସେଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆମେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଆଜି ତ୍ରିସ୍ତରୀୟ ନିର୍ବାଚନ ଉପଲକ୍ଷେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଲୋକାଭିମୁଖୀ ଯୋଜନାମାନ ସବୁ ଅଛି, ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଯୋଜନାରେ ବର୍ତ୍ତମାନ 4.5 କୋଟି ଜନତାଙ୍କର ହୃଦୟ ସ୍ପନ୍ଦନ ଭିତରେ ସେ ରହିଛନ୍ତି, ଯାହାକି ଶଙ୍ଖ ଚିହ୍ନରେ ଅଭୂତପୂର୍ବ ସଫଳତା ଆମେ ତ୍ରିସ୍ତରୀୟ ନିର୍ବାଚନରେ ହାସଲ କରିବୁ। ଆମର ପ୍ରିୟ ବିଧାୟକ ସେ ବର୍ତ୍ତମାନ ବିରିଡ଼ି ବ୍ଲକର 21ଟା ଯାକ ପଞ୍ଚାୟତରେ ଯୁବକ, ମହିଳା ଏବଂ ମାଇନର କମ୍ୟୁନିଟି ସବୁ ଦୃଷ୍ଟିକୁ ରଖି ସମସ୍ତଙ୍କୁ ଯେଉଁ ବିଜେଡ଼ି ସମର୍ଥିତ ସରପଞ୍ଚ ଆଉ ସମିତି ସଭ୍ୟ ଦେଇଛନ୍ତି, ତାଙ୍କୁ କିଭଳି ଭାବରେ ବିପୁଳ ପରିମାଣରେ ଆମର ଲୋକମାନେ ଭୋଟ ଦେଇ ତାଙ୍କୁ ଜିତାଇବେ ଏବଂ ଆଗାମୀ ଦିନରେ ବିରିଡ଼ି ପଞ୍ଚାୟତ ସମିତି ଆମେ ଦଖଲ କରିବୁ ଏବଂ 21ଟି ପଞ୍ଚାୟତରେ ସରପଞ୍ଚ, ପିଏସ୍ ମେମ୍ବରମାନଙ୍କୁ ଜିତାଇବୁ ଏବଂ ଜୋନ୍ 1, ଜୋନ୍ 2ର ଜିଲ୍ଲା ପରିଷଦର ସଭ୍ୟ ଏବଂ ସଭ୍ୟାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବାର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି।
ମୁଁ ଶୁଭ୍ରକାନ୍ତ ଜେନା, ଛାତ୍ର ଜନତା ସଭାପତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଆମର ବିରିଡ଼ି ବ୍ଲକର ଦୁଇଟି ଜୋନ୍ର ରାଲି ବର୍ତ୍ତମାନ ଚାଲିଛି। ପ୍ରଥମ ଜୋନ୍, ଦ୍ୱିତୀୟ ଜୋନ୍ ସରିଯାଇଛି, ଏଇଟା ପ୍ରଥମ ଜୋନ୍ ଚାଲିଛି। ଆମ କ୍ୟାଣ୍ଡିଡେଟ୍ ଦୀପ୍ତିମୟୀ ରାୟଙ୍କର ଶରୀର ଅସୁସ୍ଥ ଥିବାରୁ ମାନ୍ୟବର ତିର୍ତ୍ତୋଲର ବିଧାୟକଙ୍କ ନେତୃତ୍ୱରେ ଆଜି ବିରିଡ଼ି 1 ନମ୍ବର ଜୋନ୍ର ସମସ୍ତ ଜନସାଧାରଣ, ସବୁ ବିଜୁପ୍ରେମୀ ଭାଇମାନେ, ନବୀନ ପ୍ରେମୀ ଭାଇମାନେ ଏକ ସ୍ୱରରେ ସମସ୍ତେ ଆଜି ଏକତ୍ର ହୋଇଛନ୍ତି ଏବଂ ଆମ 2 ନମ୍ବର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ପାଇଁ ଘର ଘର ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଆମ କ୍ୟାଣ୍ଡିଡେଟ୍ଙ୍କର ଶରୀର ଅସୁସ୍ଥ ଥିବାରୁ ସମସ୍ତ ଯୁବ, ଛାତ୍ର, ମହିଳା, କୃଷକ ଦଳ ସମସ୍ତେ ଆଜି ଏକତ୍ର ହୋଇଛନ୍ତି। କେମିତି ବିଜୁ ଜନତା ଦଳର ଭୋଟ ହାତ ଭୋଟ କେମିତି ବିଜୁ ଜନତା ଦଳ ହାସେଇବେ, ସେଥିପାଇଁ ସମସ୍ତେ ପରିଶ୍ରମ କରୁଛନ୍ତି, ହୃଦୟର ସହ ପରିଶ୍ରମ କରୁଛନ୍ତି। ସେଥିପାଇଁ ମୁଁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ମାନନୀୟ ବିଧାୟକଙ୍କ ନେତୃତ୍ୱକୁ ଶହ ଶହ ବାର ଧନ୍ୟବାଦ ଦେଲେ ବି ଅତୃପ୍ତି ହେବ, କାରଣ ତାଙ୍କ ନେତୃତ୍ୱରେ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏକତ୍ର ହୋଇଛନ୍ତି। ଆଜି ତିର୍ତ୍ତୋଲର 8 ଗୋଟି ଆସନ ବିଜୁ ଜନତା ଦଳ ହାସଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଜୟ ନବୀନ ପଟ୍ଟନାୟକ, ଜୟ ବିଜୁ ଜନତା ଦଳ।
ଅପଣ୍ଡାରା ପଞ୍ଚାୟତରେ ଏକ ବିଶାଳ ବାଇକ୍ ରାଲିରେ ଯୋଗଦେଇ ବିଧାୟକ ବିରିଡି 1 ନମ୍ବର ଜୋନ୍ ପରିକ୍ରମା କରିଥିଲେ। 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଦୀପ୍ତିମୟୀ ରାୟ ଓ ଅନ୍ୟାନ୍ୟ ଦଳୀୟ ପ୍ରାର୍ଥୀଙ୍କ ନିମନ୍ତେ ପ୍ରଚାର କାର୍ଯ୍ୟ ଜୋରଦାର କରିଥିଲେ। ଏହି ପ୍ରଚାର କାର୍ଯ୍ୟରେ ଅଦ୍ଭୁତପୂର୍ବ ଜନଗହଳି ଦେଖିବାକୁ ମିଳିଥିଲା। ବିଜେଡି କର୍ମୀମାନଙ୍କୁ ଉତ୍ସାହିତ କରିବା ସହିତ ଏହି ରାଲିରେ ଗାଁକୁ ଗାଁ ଯାଇ 1 ନମ୍ବର ଜୋନ୍ର ପ୍ରାର୍ଥୀ ଦୀପ୍ତିମୟୀ ରାୟଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଗୌରୀ ଟିଭି।